ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଟ୍ରାନ୍ସଲେସନ୍। ଏହି ଟ୍ରାନ୍ସଲେସନ୍ଟି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ଅଟେ। ଏହା ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ପୂର୍ବରୁ ଆସିଅଛି। ଚାଲନ୍ତୁ ଆରମ୍ଭ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଟ୍ରାନ୍ସଲେସନ୍। ଆମେ କେମିତି ଅତି ସହଜ ଭାବରେ ଟ୍ରାନ୍ସଲେସନ୍ଟି କରିପାରିବା, ତାହାର ଟ୍ରିକ୍ ଗୁଡ଼ିକ ଜାଣିବା ଟ୍ରାନ୍ସଲେସନ୍ କରିବା ସମୟରେ। ଆରମ୍ଭ କରିବା। ଦେଖ, ପ୍ରଥମେ ଅଛି ମୋର ଅନେକ ସାଙ୍ଗ ଅଛନ୍ତି। ଦେଖ, ଅଛନ୍ତି, ଏହା ପ୍ରେଜେଣ୍ଟ ଟେନ୍ସରେ ରହିବ, ପ୍ରେଜେଣ୍ଟ ସିମ୍ପଲ୍ ହେଲା। ମୋର ଅନେକ ସାଙ୍ଗ ଅଛନ୍ତି। ମୋର ଅଛନ୍ତି କ'ଣ ହେବ? ମୋର ଅଛନ୍ତି, I have. ଅନେକ ସାଙ୍ଗ ମାନେ many friends. I have many friends ହେବ। ତାପରେ ଦେଖ, ସେମାନେ ସମସ୍ତେ ସ୍କୁଲରେ ପଢ଼ୁଛନ୍ତି। ସେମାନେ ସମସ୍ତେ ସ୍କୁଲରେ ପଢ଼ୁଛନ୍ତି। ଏଠି ଦେଖ, ସେମାନେ ସମସ୍ତେ, ସେମାନେ ସମସ୍ତେ କ'ଣ ହେବ? ସେମାନେ ସମସ୍ତେ, ଏହା ହେବ ଅଲ୍ ଅଫ୍ ଦେମ୍। ଇଆଡ଼େ ଅଛି ଦେଖ, ଭାର୍ବ କ'ଣ ଅଛି? ପଢ଼ୁଛନ୍ତି। ସେମାନେ ପଢ଼ୁଛନ୍ତି, କେଉଁ ଟେନ୍ସ? Present progressive. ଏଟା ହେଇଯିବ ଆର୍ ରିଡ଼ିଂ। ଠିକ୍ ଅଛି। All of them are reading ସ୍କୁଲରେ, ଇନ୍ ଏ ସ୍କୁଲ। ବାକ୍ୟଟି ହେଇଗଲା, all of them are reading in a school. ସେମାନଙ୍କ ମଧ୍ୟରୁ କେତେକ ମୋର ଶ୍ରେଣୀ ସାଙ୍ଗ ଅଟନ୍ତି। ସେମାନଙ୍କ ମଧ୍ୟରୁ, ସେମାନଙ୍କ ମଧ୍ୟରୁ କେତେକ, ସେମାନଙ୍କ ମଧ୍ୟରୁ କେତେକ ବେଲେ ଏଟା ହେଇଯିବ ସମ୍ ଅଫ୍ ଦେମ୍। ମୋର ଶ୍ରେଣୀ ସାଙ୍ଗ ଅର୍ଥାତ୍ କ୍ଲାସ୍ରେ ସାଙ୍ଗେ ପଢ଼ୁଛନ୍ତି, ଶ୍ରେଣୀ ସାଙ୍ଗକୁ ଆମେ କ'ଣ କହିବା? ଆମେ କହିବା କ୍ଲାସମେଟ୍ କହିବା, ହେଲା। Some of them are my classmates. ପରବର୍ତ୍ତୀ ଟ୍ରାନ୍ସଲେସନ୍ ଦେଖ। ସୁବୋଧ ମୋର ପ୍ରିୟ ସାଙ୍ଗ। ପ୍ରିୟ ସାଙ୍ଗକୁ କ'ଣ କହିବ? ପ୍ରିୟତମ ସାଙ୍ଗ, ହେଲା, ବେଷ୍ଟ ଫ୍ରେଣ୍ଡ କହିବା। ସୁବୋଧ ମୋର ପ୍ରିୟତମ ସାଙ୍ଗ। Subodh is my best friend. ସେ ଭଲ ଗୀତ ଗାଏ। ସେ ଗାଏ କ'ଣ ହବ? ସେ ଗାଏ, ଏଟା ହେଇଯିବ ହି ସିଙ୍ଗସ୍। ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଯେହେତୁ ହି ହେଲା third person singular number, verb ସହିତ ଏସ୍ କିମ୍ବା ଇଏସ୍ ଆସିବ। ଏଇଠି କ'ଣ ଆସିଲା? ଏସ୍ ଆସିଲା। ଏହା ହେଇଯିବ ହି ସିଙ୍ଗସ୍। ଭଲ, ୱେଲ୍, ହେଲା, He sings well. ଏଠାରେ ଜାଣ ପିଲାମାନେ ଯେ ସିଙ୍ଗସଟା ହେଲା ଭାର୍ବ, ଆଉ ୱେଲ୍ କ'ଣ? ଏହା ସିଙ୍ଗକୁ ହିଁ ବୁଝାଉଛି କି ନାହିଁ? ତେଣୁକରି ଏଟା ହେଲା ଏଡଭାର୍ବ। ଠିକ୍ ଅଛି। ବର୍ତ୍ତମାନ ଆମେ ଗୋଟିଏ ଡାୟଲଗ୍ କରିବା। ଦେଖ, ଡାୟଲଗରେ କ'ଣ ଅଛି? ଏଠାରେ ନାସିର ଆଉ ନରହରି ଦୁଇ ଜଣଙ୍କର କଥାବାର୍ତ୍ତା ଅଛି। ଚାଲ ଆରମ୍ଭ କରିବା ଡାୟଲଗ୍, କଥୋପକଥନ। ପ୍ରଥମେ ଅଛି ଦେଖ, ନାସିର, ତୁ କାହିଁକି ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲୁ? ଏହା ପାଷ୍ଟ ଟେନ୍ସକୁ ଯିବ। କାହିଁକି ଅଛି ଦେଖ, ଏଟା ପ୍ରଶ୍ନ ପଚରାଯାଇଛି, କାହିଁକି। ଠିକ୍ ଅଛି। ଯେହେତୁ କାହିଁକି, ଏଟା ବାକ୍ୟ ଶେଷରେ ଏଇଠି କୋଶ୍ଚିନ୍ ମାର୍କ ହେବ ପିଲାମାନେ। ଠିକ୍ ଅଛି। ପୂର୍ଣ୍ଣଚ୍ଛେଦ ଯେଉଁଟା ଅଛି, କୋଶ୍ଚିନ୍ ମାର୍କ ଦେଇଦେବ। ତୁ କାହିଁକି ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲୁ? କାହିଁକି ମାନେ କ'ଣ କରିବ? ହ୍ୱାଏ। ଏଇଠି ଦେଖ, ଥିଲୁ ଅଛି। ଥିଲୁ ଯେହେତୁ ଅଛି, ପାଷ୍ଟ ଟେନ୍ସ ଅଛି, ଏଠି ଆମେ କରିବା were. Why were you absent ଶ୍ରେଣୀରେ? ଦେଖ, ଶ୍ରେଣୀରେ ତମେ କ'ଣ କରିବ? ଫ୍ରମ୍ କ୍ଲାସ୍। ଠିକ୍ ଅଛି। ଆଉ ଗତକାଲି, ଏହା ପଲେଇଯିବ ଶେଷକୁ, ୟଷ୍ଟରଡେ ହେଇଯିବ, ହେଲା। Why were you absent from class yesterday? ତାପରେ ଦେଖ, ନରହରି କ'ଣ କହୁଛି ଦେଖ। ନରହରି କହିଲା, ମୋତେ ଜ୍ୱର ହେଉଥିଲା। ମୋତେ ଜ୍ୱର ହେଉଥିଲା। ଏଇଠି ଦେଖ, ନରହରି ଜ୍ୱର ହେଉଥିଲା, ଏଟା ମଧ୍ୟ ପାଷ୍ଟ ଟେନ୍ସ। ମୋତେ ହେଉଥିଲା, ତ ଆମେ କରିବା I was. ଠିକ୍ ଅଛି। ଆମେ ଏଇ ଯେଉଁ ଫର୍ମଟା ଦେଖ ଯେ "I was suffering from fever." ଆମେ ଯେତେବେଳେ ଆପ୍ଲିକେସନ୍ ଗୁଡ଼ିକ ଲେଖୁ, ଛୁଟି ଦରଖାସ୍ତ ଲେଖୁଛୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପାଖକୁ, ଏହି ଲାଇନଟା ଆମେ ପ୍ରାୟ ବ୍ୟବହାର କରୁ ଯେ "I was suffering from fever" କି "I am suffering from fever" ଇତ୍ୟାଦି ଇତ୍ୟାଦି ଆମେ ଲେଖୁ। ଠିକ୍ ଅଛି। ମୁଁ ଜ୍ୱରରେ ପୀଡ଼ିତ ଅଛି ମଧ୍ୟ ହେବ। I was suffering from fever, fever, fever ମାନେ ଜ୍ୱର। ପରବର୍ତ୍ତୀ ବାକ୍ୟକୁ ଯିବା। ନାସିର, ତୁ କ'ଣ ଡାକ୍ତରଖାନା ଯାଇଥିଲୁ? ସମାନ କଥା ଦେଖ, ଏଇଠି କ'ଣ ଅଛି? ଯାଇଥିଲୁ। ଯାଇଥିଲୁ ମାନେ କେଉଁ ଟେନ୍ସ? Past tense. ତ ଏଇଟା କ'ଣ ହେବ? ଡାକ୍ତରଖାନା, Did you go to hospital? ଏଇଠି ଦେଖ, ୱେଣ୍ଟ ହେଇଥାନ୍ତା କି ନାଇଁ? ଗୋ। ଯେହେତୁ ଆମେ ପ୍ରଥମେ did ଲଗେଇଦେଲୁ, ଏଇଠି କ'ଣ ହେଇଗଲା? ଏଇଟା ହେଇଗଲା ଗୋ ହେଇଗଲା। ଠିକ୍ ଅଛି। ଏଇଟା ହେଇଗଲା "Did you go to hospital?" ତାପରେ ନରହରି କ'ଣ କହୁଛି ଦେଖ। ନରହରି, ହଁ, ମୁଁ ମୋ ଭାଇଙ୍କ ସହ ଡାକ୍ତରଖାନା ଯାଇଥିଲି। ୟେସ୍ କରିବା, ଯେହେତୁ ପ୍ରଥମେ ହଁ ଅଛି। ହଁ, ଠିକ୍ ଅଛି। ୟେସ୍, ମୁଁ ମୋ ଭାଇଙ୍କ ସହ। ଭାଇଙ୍କ ସହ ମାନେ କ'ଣ ହେବ? ଭାଇଙ୍କ ସହ ମାନେ ୱିଥ୍ my brother. କ'ଣ ହେବ? With my brother. ଏଇଟା ମଧ୍ୟ ଦେଖ, ଯାଇଥିଲି, ପାଷ୍ଟ ଟେନ୍ସ ଅଛି, ତ I went to hospital with my brother. ତାପରେ କ'ଣ ଅଛି ଦେଖ। ତାପରେ ଥିଲା, ଡାକ୍ତର ଦାସ ମୋ ପାଇଁ ଔଷଧ ଲେଖି ଦେଇଥିଲେ। ଡାକ୍ତର ଦାସ, ଏଇଟା କ'ଣ ହେବ? ଡାକ୍ତର ଦାସ ମାନେ ଡକ୍ଟର ଦାସ। ଔଷଧ ଲେଖିବା, ଔଷଧ ଲେଖିବାକୁ କ'ଣ କହିବା ଆମେ? ପ୍ରେସକ୍ରାଇବ୍ଡ। ଠିକ୍ ଅଛି। ପ୍ରେସକ୍ରାଇବ୍ଡ ମେଡିସିନ୍ସ ଫର୍ ମି, ଲେଖି ଦେଇଥିଲେ। ଏଟା ବି ଦେଖ, ପାଷ୍ଟ ଟେନ୍ସ ଅଛି, ହେଲା। ପାଷ୍ଟ ସିମ୍ପଲ୍ କରିବ, ଏଟା ପ୍ରେସକ୍ରାଇବ୍ଡ କରିଦେବ। ଠିକ୍ ଅଛି। ପ୍ରେସକ୍ରାଇବ୍ଡ। ହଁ, କ'ଣ ହେଲା ବାକ୍ୟଟା ଯେ ଡାକ୍ତର ଦାସ ମୋ ପାଇଁ ଔଷଧ ଲେଖି ଦେଇଥିଲେ। Doctor Das prescribed medicines for me. ହେଲା, ଆମେ ଦୁଇଟି ଜାଣିଲୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ପ୍ରିପେୟାର କର, ଯେହେତୁ ଏବେ ଇଂରାଜୀରେ ପ୍ରତ୍ୟେକ ପରୀକ୍ଷାରେ ଆସୁଛି ଟ୍ରାନ୍ସଲେସନ୍। ତେଣୁ କେମିତି ଟ୍ରାନ୍ସଲେସନ୍ 5 ମାର୍କରୁ 5 ମାର୍କ ପାଇବ, ସେଥିପ୍ରତି ଯତ୍ନବାନ ହୁଅ ଏବଂ ପ୍ରତିଦିନ ଟ୍ରାନ୍ସଲେସନ୍ କରିବା ପାଇଁ ଅଭ୍ୟାସ କର। ଧନ୍ୟବାଦ।